ସଂଗଠନ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଲେ ନବୀନ। ବିଧାୟକଙ୍କ ପରେ ଜିଲ୍ଲା ପରିଷଦ ସଭାପତିଙ୍କୁ ନିର୍ଦ୍ଦେଶ। ଜିଲ୍ଲା ପରିଷଦ ସଭାପତିଙ୍କ ସହ ନବୀନଙ୍କ ଆଲୋଚନା। ପ୍ରତିକୂଳ ପରିସ୍ଥିତିରେ ବିକାଶ ଜାରି ରଖିବାକୁ ନିର୍ଦ୍ଦେଶ। ତୃଣମୂଳ ସ୍ତରରେ ଜଣକ ପରେ ଜଣେ ବିଜେଡି କର୍ମୀ ଓ ଜନପ୍ରତିନିଧିମାନେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଥିବା ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ। ଏଥର ସଂଗଠନ ସମ୍ଭାଳିବାକୁ ନିଜେ ସମସ୍ତ ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁ କେତେକ ଜିଲ୍ଲା ପରିଷଦ ସଭାପତି ଏବଂ ଜନପ୍ରତିନିଧିମାନେ ଦଳରେ ରହିଯାଇଛନ୍ତି, ସେମାନଙ୍କୁ ଡାକି ନିର୍ଦ୍ଦେଶ ଦେଉଛନ୍ତି ନବୀନ। କିପରି ସଂଗଠନ ଆଗକୁ ମଜବୁତ ରହିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମାତ୍ ଦେବ, ସେ ନେଇ ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି ନବୀନ। ବିଧାୟକଙ୍କ ପରେ ଜଣକ ପରେ ଜଣେ ଜିଲ୍ଲା ପରିଷଦ ସଭାପତିଙ୍କୁ ନବୀନ ନିବାସ ଡାକି ସେମାନଙ୍କ ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମ ଓ ତୃଣମୂଳ ସ୍ତରରେ କିପରି ସଂଗଠନ ମଜବୁତ ହୋଇ ରହିବ, ସେ ନେଇ ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଗତକାଲି 10ଟି ଜିଲ୍ଲାର ଜିଲ୍ଲା ପରିଷଦ ସଭାପତିମାନଙ୍କ ସହିତ ସେମାନଙ୍କ ଜିଲ୍ଲାର ବିକାଶ କାମ ଓ ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବିଷୟରେ ଆଲୋଚନା କରିଛନ୍ତି। ଆଲୋଚନାରେ ଭାଗ ନେଇ ଜିଲ୍ଲା ପରିଷଦ ସଭାପତିମାନେ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତାକୁ ରାଜ୍ୟ ସରକାର ହଡ଼ପ କରି ପ୍ରଶାସନକୁ ଦେଇଥିବାରୁ ତୃଣମୂଳ ସ୍ତରରେ ସୃଷ୍ଟି ହେଉଥିବା ଅସନ୍ତୋଷ ବିଷୟରେ ନବୀନଙ୍କୁ ଆଗତ କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ନବୀନ ନାପସନ୍ଦ କରିବା ସହିତ ଏଥିପାଇଁ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପରିଷଦ ସଭାପତିମାନଙ୍କୁ ଉତ୍ତର ଦେଇଥିଲେ। ନବୀନ କହିଥିଲେ ଯେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବାକୁ ବିଜୁ ବାବୁଙ୍କ ଆଦର୍ଶରେ ବିଜେଡି ସରକାର ଅନେକ ସକାରାତ୍ମକ ପଦକ୍ଷେପ ନେଇଥିଲା। କୌଣସି ପରିସ୍ଥିତିରେ ବି ପଞ୍ଚାୟତକୁ ଦୁର୍ବଳ କରିବା ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ। ସରକାରଙ୍କ ଅସହଯୋଗ ପରି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିକାଶ କାମ ଜାରି ରଖିବା ପାଇଁ ପଞ୍ଚାୟତ ପ୍ରତିନିଧି ବା ଜିଲ୍ଲା ପରିଷଦ ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଏହା ବ୍ୟତୀତ ନିଜ ନିଜ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ସ୍ତରରେ ଏବେଠାରୁ ପ୍ରସ୍ତୁତ ଆରମ୍ଭ କରିବାକୁ ଜିଲ୍ଲା ପରିଷଦ ସଭାପତିମାନଙ୍କୁ ନବୀନ ପରାମର୍ଶ ଦେଇଥିଲେ। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରୁ ମାତ୍ରାଧିକ ଜିଲ୍ଲା ପରିଷଦ ସଭ୍ୟମାନେ ଏବଂ ସରପଞ୍ଚ ସମିତି ସଭ୍ୟମାନେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ତୃଣମୂଳ ସ୍ତରରେ ଦୁଇ ଦୁଇଟି ବିଜେଡି ଗଡ଼ ଭାଙ୍ଗି ଯାଇଥିବା ଚର୍ଚ୍ଚା ଆଲୋଚନା ହେଉଥିଲା। ଏହାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦଳର ରଣକୌଶଳ ପ୍ରସ୍ତୁତ କରିବା ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ନବୀନ। ସେ ଦୃଷ୍ଟିରୁ ଏବେଠାରୁ ଯେଉଁ ଯେଉଁ ଗଡ଼ ସବୁ ବଞ୍ଚି ରହିଛି, ସେ ଗଡ଼ର ପ୍ରତିନିଧିମାନଙ୍କୁ ଡାକି ନବୀନ ନିବାସରେ ଆଲୋଚନା ଆରମ୍ଭ କରିଦେଇଛନ୍ତି ନବୀନ। ତେବେ ଦେଖିବାକୁ ବାକି ରହିଲା, ଯେଉଁ କିଛି ଗଡ଼ ବାକି ରହିଛି ସେସବୁକୁ ବଞ୍ଚାଇବାକୁ ନବୀନ କେତେ ଦୂର ସଫଳ ହେଉଛନ୍ତି।